ସକାଳର କୁହୁଡ଼ିର ଚାଦର ଭିତରେ ପଡ଼ିଛି ଓଡିଶା ବନ୍ଦର ପ୍ରଭାବ। ନବନିର୍ମାଣ କୃଷକ ସଂଗଠନ ତରଫରୁ ଦିଆଯାଇଥିଲା 8 ଘଣ୍ଟିଆ ବନ୍ଦ ଡାକରା। ହେଲେ ସ୍ୱାଭାବିକ ହୋଇଛି ବନ୍ଦର ପ୍ରଭାବ। ସକାଳୁ ଦୋକାନ ବଜାର ଖୋଲିନଥିବା ବେଳେ 9ଟା ପରଠାରୁ ଖୋଲିଛି ବଜାର। ଆଉ ରାସ୍ତାରେ ମଧ୍ୟ ଗାଡ଼ିଗୁଡ଼ିକ ଚଳାଚଳ କରୁଥିଲା। ସେହିପରି ଘରୋଇ ବସ୍ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ବେଳେ ସରକାରୀ ଏବଂ ଆମ ବସ୍ ଯାତ୍ରୀଙ୍କୁ ରାସ୍ତାରେ ଚଳପ୍ରଚଳ କରୁଥିବା ଦେଖିବାକୁ ମିଳିଥିଲା। ହେଲେ ବାହାର ଜିଲ୍ଲାରୁ ଆସିଥିବା ଯାତ୍ରୀ ନାନା ପ୍ରକାର ଦୁର୍ଦ୍ଦଶା ଭୋଗିଥିବା ଦେଖିବାକୁ ମିଳିଛି। ବନ୍ଦକୁ ନେଇ ପୂର୍ବରୁ ସୂଚନା ପାଇଥିବା ଯାତ୍ରୀ ଦିନ 2ଟା ପର୍ଯ୍ୟନ୍ତ ନେତାଜୀ ବସ୍ ଟର୍ମିନାଲରେ ଅପେକ୍ଷାରତ ଥିଲେ। ଆଉ ଏ ପ୍ରସଙ୍ଗକୁ ନେଇ ମିଶ୍ରିତ ପ୍ରତିକ୍ରିୟା ଦେଇଛନ୍ତି ଯାତ୍ରୀ। ଏହି ବନ୍ଦ ପ୍ରଭାବରେ ସବୁଠୁ କ୍ଷତିଗ୍ରସ୍ତ ହୋଇଛନ୍ତି କ୍ଷୁଦ୍ର ବ୍ୟବସାୟୀ। ତେବେ ମଣ୍ଡିରେ କଟନୀ ଛଟନୀ, ପକ୍, ଟାଟା ପାୱାରର ମନମାନି ଆଦି ସମସ୍ୟାକୁ ନେଇ ବନ୍ଦ ଡାକରା ଦେଇଥିବା ନବନିର୍ମାଣ କୃଷକ ସଂଗଠନ। ହେଲେ ଆଜି କଟକରେ ସଂଗଠନର କର୍ମକର୍ତ୍ତାଙ୍କ ଦେଖା ମିଳିନଥିଲା। ଛକ ଛକରେ ପୋଲିସ ମୁତୟନ କରିଥିଲେ ବି ସଂଗଠନ ପକ୍ଷରୁ କୌଣସି ପ୍ରକାର ପିକେଟିଂ ବା ପ୍ରତିବାଦ ସଭାର କାର୍ଯ୍ୟକ୍ରମ ମାନ କରାଯାଇନଥିବା ଦେଖିବାକୁ ମିଳିଥିଲା। କଟକ ରେଳ ଷ୍ଟେସନରେ ରେଳ ଚଳାଚଳ କରୁଥିଲେ ବି କୌଣସି ରେଳ ରୋକ କରାଯାଇନଥିଲା। ହେଲେ କଂଗ୍ରେସ ଏହି ବନ୍ଦକୁ ସମର୍ଥନ ଦେବ ବୋଲି ପୂର୍ବରୁ ଘୋଷଣା କରିଥିଲା।
ପିସିସି ସଭାପତି ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ ନଗର କଂଗ୍ରେସର ସମସ୍ତ ବ୍ଲକ ସଭାପତି, ଉପସଭାପତି, ଓବିସି ସେଲର, ମାଇନରିଟି ସେଲର ସମସ୍ତେ ଉପସ୍ଥିତ ରହି ନବନିର୍ମାଣ କୃଷକ ସଂଘ ଓଡ଼ିଶା ବନ୍ଦକୁ ଶାନ୍ତିପୂର୍ଣ୍ଣ ଭାବରେ ଆମର ନୈତିକ ଭାବରେ ଆଜି ସମର୍ଥନ କରୁଛୁ। ଆଜି ରାଜରାସ୍ତାରେ କଂଗ୍ରେସ ଦଳ ଭକ୍ତ ଦାସଙ୍କ ନେତୃତ୍ୱରେ ନଗର କଂଗ୍ରେସର ସମସ୍ତ କର୍ମକର୍ତ୍ତା ଆଜି ଏକାଠି ହେଇକିନା ତାକୁ ସମର୍ଥନ କରୁଛୁ।
କୌଣସି ପ୍ରଭାବ
ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ ବି ସ୍ୱାଭାବିକ।
ନାଇଁ, ଏ ଡାକରା ନବନିର୍ମାଣ କୃଷକ ସଂଘ ଦେଇଛି। ପିସିସି ସଭାପତି ଆମର ଭକ୍ତ ଦାସ କହିଛନ୍ତି, କଂଗ୍ରେସ ଦଳର କର୍ମୀମାନେ ଶାନ୍ତିପୂର୍ଣ୍ଣ ଭାବରେ ଏଥିରେ ଯୋଗ ଦେବେ।
ଆପଣଙ୍କର ଯୋଉ ମାଙ୍ଗ ଥିଲା, ତିନିଟା ମାଙ୍ଗ, ସେ ମାଙ୍ଗ ଭିତରୁ ତ ଗୋଟେ ତ ହାଇକୋର୍ଟ କାଲି ତାକୁ ଅର୍ଡର ଦେଇ ଦେଇଛନ୍ତି।
ସାଧୁବାଦ ଆମେ ଦଉଛୁ ଉଚ୍ଚ ନ୍ୟାୟାଳୟଙ୍କୁ। ଜନସାଧାରଣଙ୍କର ଯୋଉ ଜିନିଷ ଆଜି ଉଚ୍ଚ ନ୍ୟାୟାଳୟ କରିଛନ୍ତି, ସେଥିରେ ଆମେ ସମସ୍ତେ ଜନସାଧାରଣ ପ୍ରଭାବିତ ଥିଲୁ।
କୋଉ ପରିସ୍ଥିତିରେ ଆପଣ ତାଙ୍କୁ ସମର୍ଥନ ଦେଲେ?
100% ସମର୍ଥନ ଦବୁ। କୃଷକ ମାନଙ୍କର ଯୋଉ ଅବସ୍ଥା, ତାକୁ ରାଜ୍ୟ ସରକାର, କେନ୍ଦ୍ର ସରକାର ବିଚାର କରିବା ଦରକାର। ତାଙ୍କର ଯୋଉ ଅସୁବିଧା, ଯିଏ ଭାରତ ବର୍ଷ ପୃଥିବୀକୁ ଚଳଉଛି ଅନ୍ନଦାତା, ତାଙ୍କ ପ୍ରତି ଯଦି ଅନ୍ୟାୟ କରାଯାଉଛି, ତାକୁ ନିଶ୍ଚିତ ଭାବରେ ସମସ୍ତେ ସମର୍ଥନ କରିବା ଦରକାର, ସବୁ ଦଳ ମତ ନିର୍ବିଶେଷ।
ଆଉ କୋଉ କୋଉ ଜାଗାକୁ ଆଜି କଟକ ସହରରେ ଯିବାର ଅଛି?
ଆମେ ଶାନ୍ତିପୂର୍ଣ୍ଣ ଭାବରେ ନଗର କଂଗ୍ରେସ ତରଫରୁ ଆଜି ଏଇ ଜାଗାରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ସହଯୋଗ କରୁଛୁ।
କଂଗ୍ରେସର ହାତ ଗଣତି କର୍ମୀ ଓ ନେତାମାନେ ବିଭିନ୍ନ ଛକରେ ପିକେଟିଂ କରିଥିଲେ ଆଉ ଡବଲ ଇଞ୍ଜିନ୍ ସରକାରଙ୍କୁ ଭର୍ତ୍ସନା କରିଥିଲେ। କଟକରେ ବନ୍ଦର ପ୍ରଭାବ ସକାଳୁ ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ଅପରାହ୍ନରେ ସବୁକିଛି ସ୍ୱାଭାବିକ ହୋଇଛି। Bureau report, News Alert 24x7।